ଇନକ୍ୱାରି ଯାହା ରିପୋର୍ଟ ବାହାରିବ, ସେ ଯେଉଁ କର୍ତ୍ତୃପକ୍ଷ ଦାୟୀ ସେମାନଙ୍କୁ ବି ଦାୟୀ କରାଯିବ। କିନ୍ତୁ ଗୋଟେ ଅନୁଷ୍ଠାନକୁ ଏଇଥିପାଇଁ ବନ୍ଦ କରାଗଲା ଭଳିଆ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ବଦନାମ କରିବା ପାଇଁ ବଡ଼ ସୁଚିନ୍ତିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ମୋତେ ଲାଗୁଛି। ମୋ ଜାଣିବାରେ ଯେଉଁ ଭଳି ଭାବରେ ପ୍ରଚାର କରାଯାଉଛି କିଟ୍ ବିରୁଦ୍ଧରେ, ସେଇଟା ଦୁଃଖଦାୟକ। କିଟ୍ ଗୋଟେ ସୁନାମଧନ୍ୟ ଗୋଟେ ସଂଗଠନ, ଅନୁଷ୍ଠାନ। ପୁରା ଓଡ଼ିଶାର ନାଁ ଯଦି କେଉଁଠି ପ୍ରଚାର ପ୍ରସାର ହେଉଥାଏ, ତେବେ ସେ ହେଉଛି କିଟ୍। କିନ୍ତୁ ଗୋଟେ ସାଧାରଣ ସାଧାରଣ ବୋଲି କୁହାଯିବ ଏବଂ ଏଇଟା ସତ୍ୟ, ସେଇଟା ଦୁର୍ଭାଗ୍ୟଜନକ, ସେଇଟା ସବୁ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଗୋଟେ ଅନୁଷ୍ଠାନକୁ ପୁରା ବଦନାମ କରିବା ପାଇଁ ବଡ଼ ସୁଚିନ୍ତିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ମୋତେ ଲାଗୁଛି। ଯେଉଁ ଟିଭି, ଯେଉଁ ମିଡ଼ିଆ, ଯେଉଁମାନେ ହିଁ ତା ପ୍ରଚ୍ଛଦପଟରେ ଅଛନ୍ତି, ସେମାନଙ୍କର କେତେ କେଳେଙ୍କାରୀ ଅଛି ସେଇଟା ଆମେ ସମସ୍ତେ ଜାଣିଛୁ ମଧ୍ୟ। ଅତୀତରେ ସବୁ ଘଟିଯାଇଛି, ଆମେ ଦେଖିଛୁ ମଧ୍ୟ। କିନ୍ତୁ ଗୋଟେ ଅନୁଷ୍ଠାନକୁ ଏଥିପାଇଁ ମୁଁ ଗୋଟେ ଅଭିଭାବକ, ମୋର ବି ପିଲା ପାଠ ପଢ଼ୁଛନ୍ତି। କିଟ୍ର ଯେଉଁଭଳି ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରେ, କ'ଣ ତାର କାରଣ କ'ଣ ଆମେ ବି ଜାଣିପାରୁନୁ। ଆମେ ଚାହୁଁଛୁ ଏଭଳି କିଛି ଯାହା ହେଇଛି ଦୁର୍ଭାଗ୍ୟଜନକ, ସରକାର ସେଥିପାଇଁ ଆକ୍ସନ୍ ବି ନେଇସାରିଲେଣି, ଯେ ଡାକିକି ଇନକ୍ୱାରି ବି କରିସାରିଲେଣି। ଇନକ୍ୱାରି ଯାହା ରିପୋର୍ଟ ବାହାରିବ, ସେ ଯେଉଁ କର୍ତ୍ତୃପକ୍ଷ ଦାୟୀ ସେମାନଙ୍କୁ ବି ଦାୟୀ କରାଯିବ। କିନ୍ତୁ ଗୋଟେ ଅନୁଷ୍ଠାନକୁ ଏଇଥିପାଇଁ ବନ୍ଦ କରାଗଲା ଭଳିଆ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଚାହୁଁନୁ ଏଇଭଳି କିଛି ଘଟିଯାଉ, କାରଣ ଆମେ ଜଣେ ଭୁବନେଶ୍ୱର ପିଲାଦିନୁ ଦେଖି ଆସୁଛୁ ଭୁବନେଶ୍ୱର ଅବସ୍ଥା କ'ଣ ଥିଲା। ଏ ଯେଉଁ ପଟିଆପଟ ଯେଉଁ ଭଳି ଭାବରେ କିଟ୍ ଯୋଗୁଁ ସେଇପଟି ଡେଭଲପମେଣ୍ଟ କରିଛୁ ବୋଲି ମୁଁ ଭାବୁଛି। ତ ମୁଁ ପିଲାଦିନୁ ଦେଖି ଯେତିକି, ଆମେ କିଛି ସରକାର ଉପରେ କିଛି କହିପାରିବୁନି। ଆଜି କିଟ୍ ଯୋଗୁଁ ବହୁତ ବାହାରୁ ଲୋକ ଆସି, ଯେଉଁ ନେପାଳ ଯେଉଁ ଘଟଣାଟି ଘଟିଲା, ନେପାଳ ପିଲା ଯେଉଁ ଏଠିକି ଆସିଥିଲେ, କାହାକୁ ଦେଖି ଆସିଥିଲେ? ସେ କିଟ୍ର ଅନୁଷ୍ଠାନ ନାଁକୁ ଦେଖିକି ଆସିଥିଲେ। ସେଥିପାଇଁ ଆମର ଅର୍ଥନୀତି ବି ସୁଦୃଢ଼ ହେଇଛି, ବହୁତ ପ୍ରକାର ଜିନିଷ ଘଟୁଛି ବି। କିନ୍ତୁ ଆମେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା, ମୁଁ ଭାବୁଛି ଏଇଟା ଦୁଃଖଦ ଖବର। ଏଟାକୁ ମୁଁ ଘୋର ନିନ୍ଦା କରୁଛି। ଏଥିପାଇଁ ସରକାରକୁ ମଧ୍ୟ ଅନୁରୋଧ କରୁଛି, ଏତିକିରେ ଏଟାକୁ ବନ୍ଦ କରନ୍ତୁ, ଅନୁଷ୍ଠାନକୁ ଅନୁଷ୍ଠାନ ଭଳି ଚଳେଇବାକୁ ଦିଅନ୍ତୁ। ଏଥିରେ କାହାର କୌଣସି କର୍ତ୍ତୃପକ୍ଷଙ୍କର କୌଣସି ସୁଚିନ୍ତିତ ଭାବେ କି ଷଡ଼ଯନ୍ତ୍ର କରି କିଛି ଘଟଣା ଘଟି ନାହିଁ। ଆଉ ଯେଉଁଟା ମୂଳ ମୁଦ୍ଦା, ସେ ପିଲା କାହିଁକି ଆତ୍ମହତ୍ୟା କଲା, କ'ଣ ହେଲା, ସେ ଉପରେ ଧ୍ୟାନ ଦିଅନ୍ତୁ। ଟୋଟାଲି ଅନୁଷ୍ଠାନକୁ ବଦନାମ ନ କରନ୍ତୁ।